ନମସ୍କାର ସମସ୍ତଙ୍କୁ, ଆଶା କରୁଛି ସମସ୍ତେ ଭଲରେ ଥିବେ। ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ବର୍ଷା କବିତାର ଷଷ୍ଠ ଶ୍ରେଣୀର ସାହିତ୍ୟ ବହିରେ ଥିବା ବର୍ଷା କବିତା, ଜଗନ୍ନାଥ ଦାସଙ୍କ ରଚିତ ବର୍ଷା କବିତାର କିଛି ଅଂଶ ଆଲୋଚନା କରିଥିଲେ ଏବଂ ଆଜି ଆଲୋଚନା କରିବା ତାର ଅବଶିଷ୍ଟାଂଶ। ତେବେ ବର୍ଷା କବିତାଟି ଜଗନ୍ନାଥ ଦାସଙ୍କ ରଚିତ ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଏକବିଂଶ ଅଧ୍ୟାୟରୁ ଆସିଅଛି। ଏଥିରେ ବିଶେଷ କରିକି ବର୍ଷା କାଳର ସୌନ୍ଦର୍ଯ୍ୟ ବର୍ଣ୍ଣନା ସୁନ୍ଦର ଭାବରେ, ଖୁବ୍ ସୁନ୍ଦର ଭାବରେ କବି କରିଛନ୍ତି। ତେବେ ଆମେ ଆଲୋଚନା କରିଥିଲେ ପୂର୍ବ କ୍ଲାସ୍ରେ। ଯେଉଁମାନେ ପୂର୍ବ କ୍ଲାସ୍ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ, ନହେଲେ ବର୍ଷା ସର୍ଚ୍ଚ କରିବେ ୟୁଟ୍ୟୁବରେ, ବର୍ଷା ବାଇ ସଞ୍ଜୟ ସାର୍ ଓଡ଼ିଆ ମାରିଲେ ବାହାରି ଆସିବ। ଯେକୌଣସି ଓଡ଼ିଆ ବିଷୟ, ଓଡ଼ିଆ ଚାପ୍ଟର ଖୋଜିବାକୁ ଚାହୁଁଛ ବା ରଚନା, ଆପ୍ଲିକେସନ୍, କିଛି ବି ଏଜୁକେସନାଲ୍ ରିଲେଟେଡ଼ ଚାହୁଁଛ, ତେବେ ସେ ଟପିକ୍ଟିକୁ ବାଇ ସର୍ଚ୍ଚ କଲେ ବାଇ ସଞ୍ଜୟ ସାର୍ ଓଡ଼ିଆ କରିକି ବାହାରି ଆସିବ। ତେବେ ଆମେ ଆଲୋଚନା କରିବା ଆଜି ଅବଶିଷ୍ଟାଂଶ ଯାହା ଅଛି। ବିଷୟକୁ ଯିବା ପୂର୍ବରୁ ମୁଁ କହି ରଖେ, ସବୁବେଳେ ଗୋଟେ ଥଟ୍ କହେ, ପିଲାମାନେ, ଯଦି ନିଜର କିଛି ଇଚ୍ଛା ଦୃଢ଼ ଥାଏ, ଯଦି କିଛି କରିବାର ଇଚ୍ଛା ନିଜର ଦୃଢ଼ ଥାଏ, ତାହେଲେ ସବୁ କିଛି ସମ୍ଭବ। କେବଳ ଚେଷ୍ଟା, ନିରବଚ୍ଛିନ୍ନ ପ୍ରଚେଷ୍ଟା ଆବଶ୍ୟକ। ଘାତ ପ୍ରତିଘାତ ଆସିବ ଜୀବନରେ। ଅନେକ ସମୟରେ ଆମକୁ ଲାଗିବ ଯେ ଆମେ ଫେଲୁଅର୍ ହେଇଯିବା, ପାରିବାନି, କିନ୍ତୁ ତାକୁ ଓଭରକମ୍ କରିକି ଆମକୁ ଯିବାକୁ ପଡ଼ିବ ଆଉ ଆମକୁ ସକ୍ସେସ୍ ନିହାତି ମିଳିବ ଯେତେବେଳେ ଆମେ ତାକୁ ପାରିବା, ଆଗେଇ ଯାଇକି ପାରିବା। ତେବେ ଧନ୍ୟବାଦ, ପୁଣି ଥରେ ଏ ବିଷୟକୁ ସ୍ୱାଗତ କରୁଛି। ମୁଁ ସଞ୍ଜୟ ପଣ୍ଡା, ସଞ୍ଜୟ ସାର୍। କବିତାଟି ନବାକ୍ଷର ଛନ୍ଦରେ ରଚିତ, 9ଟି ଅକ୍ଷରଯୁକ୍ତ, ସବୁ ଧାଡ଼ିଆର 9ଟି ଅକ୍ଷର ବିଶିଷ୍ଟ ଏବଂ ଏହା ରଚନା କରାଯାଏ ଦାଣ୍ଡି ବୃତ୍ତରେ ରଚନା କରାଯାଇଥିବାରୁ ଆକୁ ଭାଗବତ ବାଣୀ ଶୈଳୀରେ ଗାନ କରାଯାଏ। ପ୍ରାଣୀ ଜୀବନ ଜଳରାଶି, କରୁଣା ଚିତ୍ତରେ ବରସି, ପୃଥିବୀର ବି ତେଜ ଗ୍ରାସେ, ତାପିତ ଥିଲା ଅଷ୍ଟମାସେ। ଏଇ ସ୍ୱରରେ ଆପଣମାନେ ତାକୁ ଗାନ କରିପାରିବେ, ନହେଲେ ଆପଣମାନେ ଯେମିତି ଭାଗବତ ଯେମିତି ଥିଲା ସେମିତି ଆପଣ ଗାନ କରିପାରିବେ ଗୋବିନ୍ଦ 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 ଶୈଳୀରେ। ପ୍ରାଣୀ ଜୀବନ ଜଳରାଶି, କରୁଣା ଚିତ୍ତରେ ବରସି, ପୃଥିବୀର ବି ତେଜ ଗ୍ରାସେ, ତାପିତ ଥିଲା ଅଷ୍ଟମାସେ। ପ୍ରାଣୀର, ଉଦ୍ଭିଦର, ଏ ସମସ୍ତ ଜୀବଜନ୍ତୁ ଯିଏକି ପୃଥିବୀରେ ବାସ କରୁଛନ୍ତି, ସମସ୍ତଙ୍କର ଜୀବନ ହେଉଛି ଜଳରାଶି, ଅର୍ଥାତ୍ ଜଳ ହିଁ ଜୀବନ କୁହାଯାଏ। ଆମେ ଅନେକ ସମୟରେ ଶୁଣିଛନ୍ତି, ଜଳ ବିନା ପୃଥିବୀ ଧ୍ୱଂସ ପାଇଯିବ। ଜଳ ବହୁଳ ହେଲେ ମଧ୍ୟ ବହୁଳତାର ମଧ୍ୟ ଧ୍ୱଂସ ପାଇଯାଇପାରେ। ତେବେ ଆମେ ଏଠି ଜଳର ଆବଶ୍ୟକତାକୁ ଅନୁଭବ କରିବା। ଯଦି ଜଳ ପ୍ରାଣୀର ଜୀବନ ନ ରହିବ, ତାହେଲେ ଇଏ ପୃଥିବୀ, ସମଗ୍ର ପୃଥିବୀ କେତେକ କ୍ଷଣରେ ନଷ୍ଟ ହୋଇଯାଇପାରେ। ତେବେ ଏଇ ଯେଉଁ ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ, ଦୟା ହୃଦୟରେ ବରସିଗଲା। କିଏ ବରସିଗଲା? ସେଇ ମେଘଖଣ୍ଡମାନ, ସେଇ ବରଷା ରାଣୀ। ପୃଥିବୀ ରବି ତେଜ ଗ୍ରାସେ, ପୃଥିବୀର ସୂର୍ଯ୍ୟ କିରଣ, ରବି ହେଲା ସୂର୍ଯ୍ୟ, ସୂର୍ଯ୍ୟଙ୍କର ତେଜ କିରଣ, ସୂର୍ଯ୍ୟଙ୍କର ତେଜ କିରଣର ପ୍ରଭାବରେ ଗ୍ରାସରେ ତାପିତ ଥିଲା ଅଷ୍ଟମାସ, ଉତ୍ତପ୍ତ ହେଇକି ଥିଲା 8 ମାସ ଧରି। ତେବେ ଅନେକ ଦିନ ପରେ, 8 ମାସର ଏ ଉତ୍ତପ୍ତ, ଏ ଦୟନୀୟ କଷ୍ଟ, ଯନ୍ତ୍ରଣା, ପୀଡ଼ା ପରେ, ଦୁଃଖ ପରେ ପୁଣି ବର୍ଷା ଋତୁ ଆସିଲା ଏବଂ ବର୍ଷା କରୁଣା ଚିତ୍ତରେ ବରସିଗଲା। ଜଳ ପାଇଲା ତୋଷ ଚିତ୍ତେ, ତପସ୍ୱୀ ଜନଙ୍କର ମତେ, ତପସ୍ୟା ଫଳ ଯେହ୍ନେ ପାଇ, ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଯେତେବେଳେ 8 ମାସ ଧରିକି ତା ଉତ୍ତାପରେ ତାପିତ ଥିଲା ପୃଥିବୀ ପୃଷ୍ଠ, ଧରାପୃଷ୍ଠ, ଜଳ କଷ୍ଟରେ ଜନମାନସର ହୃଦୟରୁ ଆର୍ତ୍ତଚିତ୍କାର ଶୁଭୁଥିଲା, ହାହାକାର ଶୁଭୁଥିଲା, ସେଇଠି ଯେତେବେଳେ ଜଳ ବରସିଗଲା, କରୁଣା ଚିତ୍ତରେ ବରସିଗଲା, ସେତେବେଳେ ଇଏ ତୋଷ ଚିତ୍ତ ହୋଇକି, ତୋଷ ମାନେ ସନ୍ତୋଷ, ସନ୍ତୋଷ ହୃଦୟରେ, ସନ୍ତୋଷ ମନରେ ଜଳକୁ ପିଇଗଲା ପୃଥିବୀ। କେମିତି ନା ତପସ୍ୱୀ ଜନଙ୍କର ମତେ, ତପସ୍ୱୀ ଯିଏ ତପସ୍ୟା କରନ୍ତି, ଜନ ହେଉଛି ଲୋକ, ମତେ ମାନେ ସେମିତି, ତପସ୍ୱୀ ଜନଙ୍କର ମତେ ଅର୍ଥାତ୍ ତପସ୍ୱୀ ଲୋକଙ୍କ ଭଳି। ତପସ୍ୱୀ ଲୋକ କେବଳ ଜଳ ପିଅନ୍ତି, ଏଠି ଜଳ ପାଇବା କଥା କୁହାଯାଇନି। ତପସ୍ୱୀ ଲୋକ ତପସ୍ୟା କରନ୍ତି, କାରଣ ତାଙ୍କର କିଛି ଅଭୀପ୍ସା ଥାଏ, କିଛି ଜିଜ୍ଞାସା ଥାଏ ମନ ଭିତରେ।
କିଛି ଇଚ୍ଛା ଥାଏ, ସେ ଇଚ୍ଛା ଈଶ୍ୱରଙ୍କର ସାକ୍ଷାତ ହେଉ ବା ଈଶ୍ୱରଙ୍କର ପ୍ରାପ୍ତି ହେଉ ବା ଭଗବତ ପ୍ରାପ୍ତି ହେଉ ବା ଅନ୍ୟ କିଛି, ଯେକୌଣସି ତାଙ୍କ ମନରେ ଚିନ୍ତା କରି ସେ ତପସ୍ୟା କରୁଥାନ୍ତି। ଆଉ ଯେବେ ତପସ୍ୟା ଫଳ ସେ ପାଇଯାଆନ୍ତି, ସେ ଯେମିତି ଖୁସି ହେଇଯାଆନ୍ତି, ସେମିତି ଏଠି ପୃଥିବୀ ପୃଷ୍ଠ ଖୁସି ହୋଇଗଲା ଜଳକୁ ପାଇଲା ପରେ। ତପସ୍ୱୀ ଜନଙ୍କର ମତେ ତପସ୍ୟା ଫଳ ଯେହ୍ନେ ପାଇ, ତପସ୍ୟାର ଫଳ ଯେମିତି ପାଇକି ଭୁଞ୍ଜନ୍ତି ମାନେ ଭୋଗ କରନ୍ତି ଅତି ସୁଖୀ ହୋଇ, ଅଧିକ ସୁଖୀ ହୋଇକି ଯେମିତି ଭୋଗ କରନ୍ତି ତପସ୍ୱୀମାନେ, ସେମିତି ଏଠି ଭୋଗ କରିବା କଥା କୁହାଯାଇଛି। ଏବଂ ପରବର୍ତ୍ତୀ କ'ଣ ଦେଖିବା? ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ, ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ଖଦ୍ୟୋତ ହେଉଛି ଜୁଳୁଜୁଳିଆ ପୋକ, ଛୋଟ ଛୋଟ ଯେଉଁ ଜିଗ୍ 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 କରନ୍ତି, ସେଇ ଖଦ୍ୟୋତ ମାନେ କୀଟମାନେ, ପୋକ ବା ପତଙ୍ଗ ଅର୍ଥରେ ସେ ଖଦ୍ୟୋତ କୀଟ, ଛୋଟ ଛୋଟ ପୋକମାନେ, ଜୁଳୁଜୁଳିଆ ପୋକମାନେ, ନିଶା ମୁଖ ମାନେ ସନ୍ଧ୍ୟା ସମୟ, ନିଶା ମାନେ ରାତ୍ରି, ନିଶାର ମୁଖ ମୁହଁ ମାନେ ଆରମ୍ଭ, ପ୍ରାରମ୍ଭ। ରାତ୍ରି କେଉଁଠୁ ଆରମ୍ଭ ହୁଏ ନା ସନ୍ଧ୍ୟା ପାଖରୁ ଆରମ୍ଭ ହୁଏ। ତେବେ ନିଶା ମୁଖ ମାନେ ସନ୍ଧ୍ୟାବେଳ। ଖଦ୍ୟୋତ କୀଟ ନିଶା ମୁଖେ, ଏଇ ସନ୍ଧ୍ୟା ସମୟରେ ଖଦ୍ୟୋତ କୀଟ କ'ଣ କରନ୍ତି ନା ଜଗତ ଆବରିଲେ ସୁଖେ। ଏଇ ଜଗତ ମାନେ ପୁରା ଦୁନିଆକୁ ଆବରିଲେ, ଚାରିଆଡ଼େ ମିଳିଗଲେ, ଚାରିଆଡ଼େ ସେମାନେ ବିସ୍ତାରିତ ହୋଇଗଲେ ସୁଖରେ, ଖୁବ୍ ସୁଖରେ ଚାରିଆଡ଼େ ବ୍ୟାପିଗଲେ ଅତ୍ୟନ୍ତ ସୁଖ ଅନୁଭବ କରିକି। କାରଣ ସେ ମଧ୍ୟ ଆବଶ୍ୟକ କରୁଥିଲେ ଏଇ ବର୍ଷାର ତାଙ୍କର ସ୍ପର୍ଶକୁ ଅନୁଭବ କରିବାକୁ କେତେ ଦିନରୁ ଅପେକ୍ଷା କରିକି ଥିଲେ। ମଣ୍ଡୁକେ, ମଣ୍ଡୁକ ହେଉଛି ବେଙ୍ଗ, ମଣ୍ଡୁକେ ବେଙ୍ଗ ମାନେ ମେଘର ନାଦ ଶୁଣି, ମେଘର ସ୍ୱର ଶୁଣି, ଗୁରୁଗମ୍ଭୀର ଗର୍ଜନ ଶୁଣି, ଗର୍ଜନ୍ତି ଆବରିଣ ପାଣି, ଗର୍ଜନ କରିବାକୁ ଲାଗିଲେ ଆବରଣ ପାଣି। ପାଣିକୁ ପାଖରେ ପାଇକି ଯେତେବେଳେ ପାଣି ତାଙ୍କ ଉପରେ ଟୋପା ଟୋପା ପଡ଼ିବାରେ ଲାଗିଛି, ତାଙ୍କ ଦେହ ସ୍ପର୍ଶ କରିଛି ଏବଂ ସେ ଆହୁରି ପାଣି ପାଇବା ପାଇଁ ବୋବାଇବାକୁ ଲାଗିଲେ। ପିଲାମାନେ, ତୁମେମାନେ ଦେଖିଥିବ ବର୍ଷା ଦିନରେ କେମିତି ପୋଖରୀ କୂଳରେ ବେଙ୍ଗମାନେ ବସିକି ଯେତେବେଳେ ବର୍ଷା ଅଳ୍ପ ହୋଇଯାଇଥାଏ ଏବଂ ଛାଡ଼ି ଯାଇଥାଏ, ବେଙ୍ଗମାନେ କିଭଳି ଭାବରେ ଜୋର ଜୋର ଶବ୍ଦ କରିକି ସେ ନାଦ କରନ୍ତି, ଗର୍ଜନ କରନ୍ତି। ତାଙ୍କର ଅର୍ଥ ସେମାନେ ଆହୁରି ପାଣିକୁ ପାଇବା ପାଇଁ ଚାହାନ୍ତି ଆଉ ଖୁସି ହେଇଯାଆନ୍ତି। ଅଳପ ନଦୀଏ ପୂରିଲେ ଲହରୀ ମୋତେ ଉଛୁଳିଲେ। ଯେଉଁ ଛୋଟ ଛୋଟ ନଦୀ ଥିଲା ଶୁଖିଲା ପଡ଼ିଯାଇଥିଲା, ତଟଦେଶ ତାଙ୍କର ଗର୍ଭ ମଧ୍ୟ ଶୁଖି ଯାଇଥିଲା ଏବଂ ଏଇ ବର୍ଷା ହେଲା ପରେ ସେ ପୁଣି ଉଛୁଳି ଉଠିଲା। ଉଛୁଳି ଉଠି କେମିତି ହେଲା ନା ଲହରୀ ମୋତେ ସେଠି ଲହଡ଼ି ଖେଳିଲା, ଢେଉ ଖେଳିଲା। ଯେଉଁଠିକି ପାଣି ଶୁଖିକି ଅନେକ ଦିନ ଯାଏ ପଡ଼ିଥିଲା ଶୁଖିଲା ଭାବରେ, ଆଜି ପୁଣି ଲହଡ଼ି ଖେଳିଲା। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ନାନା ପ୍ରକାରରେ ଶସ୍ୟ ରାଶିମାନ, ଗହମ, ଧାନ ଇତ୍ୟାଦି ଇତ୍ୟାଦି, ଯାହାକି ବର୍ଷା ଋତୁରେ ହେଇଥାଏ, ନାନା ପ୍ରକାର ଶସ୍ୟ ରାଶିମାନେ ପୁରା ପୃଥିବୀ ପୃଷ୍ଠକୁ ମାଡ଼ିଗଲେ, ଖେଳି ଉଠିଲେ। ଅର୍ଥାତ୍ ଲୋକମାନେ ଚାଷ କଲେ, ଲୋକମାନେ ଫସଲ କଲେ, ତେବେ ତ ଫସଲ ଖେଳିଲା। ଏଣେ ପୂରିତ ମହି ଦିଶି, ପୁରୀ ଉଠିଲା ମହି। ମହି ମାନେ ପୃଥିବୀ। ଏ ମହି ଏତେ ସୁନ୍ଦର ଦେଖାଗଲା, ପନିପରିବାରେ, ଫଳ ଫୁଲରେ ଆଉ ଶସ୍ୟମାନଙ୍କରେ ପୁରୀ ଉଠିଲା। ଛତୁମାନେ ମଧ୍ୟ ବର୍ଷା ଦିନରେ ଫୁଟିଲେ। ପିଲାମାନେ, ତୁମେ ସବୁ ଲକ୍ଷ୍ୟ କରିଥିବ, ବର୍ଷା ଦିନ ହେଲା ମାନେ ସବୁ ସ୍ଥାନେ ସ୍ଥାନେ ମେଞ୍ଚାଏ ମେଞ୍ଚାଏ ଛତୁ ସବୁ ଫୁଟି ଉଠନ୍ତି। ଆଉ ଏ ଛତୁ କାହାର ସାଦୃଶ୍ୟତା ବହନ କରୁଥାଏ? ଏକ ଛତାର। ଆମେ ଯେମିତି ବର୍ଷା ହେଲେ ଗୋଟେ ବଡ଼ ଛତା ଧରିକି ଆଗକୁ ଯାଆନ୍ତି, ସେମିତି ଏ ଛତୁ ଛୋଟିଆ ଛୋଟିଆ ଛତା ଭଳି ଦେଖାଯାଆନ୍ତି। ସେଇଠୁ କବି ବର୍ଣ୍ଣନା କରୁଛନ୍ତି ଜଗନ୍ନାଥ ଦାସ କେତେ ସୁନ୍ଦର ଭାବରେ, ସେ ଛତୁ ଗୁଡ଼ିକ ଛତ୍ର ପ୍ରାୟ ହୋଇ, ଛତା ଭଳି ହୋଇ, ଛତ୍ର ମାନେ ଛତା, ରାଜାର ପ୍ରାୟ ଦିଶେ ମହି। ପିଲାମାନେ, ଏଇଠି କନଫ୍ୟୁଜ୍ ହେବ ନାହିଁ। ଏଇଠି ଗୋଟେ କନଫ୍ୟୁଜ୍ ଥାଏ ପିଲାମାନଙ୍କର, କିଏ ରାଜାଙ୍କ ଭଳି ଦିଶିଲା କୋଶ୍ଚିନ୍ରେ ପଡ଼ିବ। ଏଠି ଛତୁ ରାଜାଙ୍କ ଭଳି ଦିଶିଲାନି, ମହି ଦିଶିଲା। ମହି ହେଉଛି ପୃଥିବୀ। ପୃଥିବୀ ରାଜାଙ୍କ ଭଳି ଦେଖାଗଲା, କାରଣ ତା ମୁଣ୍ଡ ଉପରେ ଯେମିତି ରାଜାଙ୍କ ମୁଣ୍ଡ ଉପରେ, ରଥ ଉପରେ ସବୁବେଳେ ଛତା ଥାଏ, ରାଜାଙ୍କ ମୁଣ୍ଡ ଉପରେ ମଧ୍ୟ ଛତା ନେଇକି ତାଙ୍କର ପରିଚାରିକାମାନେ ଯାଉଥାନ୍ତି, ସେଇଭଳି ଭାବରେ ଏଠି ବର୍ଷାର ପ୍ରଥମ ସ୍ପର୍ଶ ପାଇ ଛତୁମାନେ ଏମିତି ଫୁଟି ଉଠିଲେ ଯେ ତାର ସୌନ୍ଦର୍ଯ୍ୟକୁ ଅବଲୋକନ କରି କବି ଲେଖୁଛନ୍ତି ଯେ ପୃଥିବୀ ବା ମହି ତା ମୁଣ୍ଡରେ ମୁକୁଟ ଲଗାଇଲା ଭଳି, ରଥର ଛତା ଲଗାଇଲା ଭଳି ଦେଖାଯାଉଛି ଏବଂ ମହି ରାଜା ଭଳି ଦେଖାଯାଉଛି।
ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ, ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୁଅନ୍ତି ମନେ। ମୟୂର ଗିରି ଶିଖରେ ଥାଇକି, ଗିରି ହେଉଛି ପାହାଡ଼ ପର୍ବତ, ମୟୂର ପର୍ବତର ଶିଖ ମାନେ ଉପରି ଭାଗରେ ଉଚ୍ଚରେ ଥାଇକି, ତା ଚୂଳରେ ଥାଇକି ବା ତା ଶିଖରରେ ଥାଇକି, ଶୀର୍ଷରେ ଥାଇକି ନୃତ୍ୟ କରନ୍ତି ମେଘେ ଚାହିଁ, ମେଘକୁ ଚାହିଁକି ଖୁବ୍ ସୁନ୍ଦର ଭାବେ ନୃତ୍ୟ କରନ୍ତି। ପିଲାମାନେ, ତୁମେ ଯଦି ଦେଖିଥିବ, ଦେଖିବାର ସୁଯୋଗ ପାଇଥିବ, ତାହେଲେ ତାକୁ ମନେ ପକାଇ ପାରୁଥିବ, କଳ୍ପନା କରିପାରୁଥିବ ସେଇ ମୟୂରର ନୃତ୍ୟ କରିବାର ଦୃଶ୍ୟକୁ। ଯେତେବେଳେ ମୟୂର ନୃତ୍ୟ କରେ, ତାର ପୁଚ୍ଛ ବା ତାର ପକ୍ଷ, ତାର ଲାଞ୍ଜ କହିପାରିବା, ତାକୁ ଲାଞ୍ଜ ହେବି କହିପାରିବନି, ପୁଚ୍ଛ ହେବ। ତେଣୁ ସେ ପୁଚ୍ଛକୁ ଖୁବ୍ ସୁନ୍ଦର ଭାବରେ ମେଲେଇ ଦେଇଥାଏ, ଖୋଲି ଦେଇଥାଏ, ଆଉ ଯାହାକି ଏକ ସୁନ୍ଦର ତାର ସୌନ୍ଦର୍ଯ୍ୟର ଅବଲୋକନ କରିଦେବା ମାତ୍ରେ ମନ ବିହ୍ୱଳିତ ହୋଇଯାଏ ଆନନ୍ଦରେ। ତେବେ ଏତେ ସୁନ୍ଦର ତାର ଶୋଭା। ଅତିଥି ଦେଖି ଭକ୍ତଜନେ, କେଉଁଭଳି ମୟୂର ନୃତ୍ୟ କରେ ନା ଯେମିତିକି ଅତିଥି ଦେଖି ଭକ୍ତ। ଭକ୍ତ ଏଠି କାହାକୁ କୁହାଯାଇଛି ନା ଯିଏ ଅତିଥିଙ୍କୁ ଭଲ ପାଆନ୍ତି, ଯେ ଯାହାଙ୍କ ମନରେ ଅଛି ଅତିଥି ଦେବ ଭବ। ଅତିଥି ଘରକୁ ଆସିଲେ ଯେଉଁମାନେ ଖୁସି ହୁଅନ୍ତି, ସେଇ ଲୋକଙ୍କ ଘରକୁ ଯେତେବେଳେ ଅତିଥି ପଳେଇ ଆସନ୍ତି, ଯେମିତି ସେମାନେ ଖୁସି ହୁଅନ୍ତି, ଯେସନେ ଯେମିତି, ତୋଷ ମାନେ ସନ୍ତୋଷ ହୁଅନ୍ତି, ମନେ ତାଙ୍କ ମନେ ମନେ ଯେମିତି ସନ୍ତୋଷ ହୋଇ ଉଠନ୍ତି, ଖୁସି ହେଇଯାଆନ୍ତି, ଆମ ଘରକୁ ଅତିଥି ଆସିଛି। ପିଲାମାନେ, ତୁମର ମାମୁଁ ଝିଅ, ମାମୁଁ ପୁଅ, ମାଉସୀ, ପିଉସୀ ଯେତେବେଳେ ଘରକୁ ଆସି ପହଞ୍ଚିଯାଆନ୍ତି, ତୁମେ ଯେତେ ଖୁସି ହୋଇଯାଅ, ସେଇଭଳି ଏଠି ବର୍ଷା ଆସିବା ମାତ୍ରେ ମୟୂରଟି ସୁନ୍ଦର ଭାବରେ ନାଚୁଛି। ତାହେଲେ ଏଠି ମୟୂର ହେଉଛି ଭକ୍ତ ଆଉ ବର୍ଷା ହେଉଛି ଅତିଥି, କବି ତୁଳନା କରିଛନ୍ତି। ତ ଏଇଠି ଥିଲା ଶେଷ ପିଲାମାନେ। ଏହାପରେ ଆମେ ଆଲୋଚନା କରିବା ଅନ୍ୟ ବିଷୟ ଷଷ୍ଠ ଶ୍ରେଣୀର, ଏବଂ ଏହା ସହିତ ମଧ୍ୟ ଆମେ ଆଲୋଚନା କରିବା ଏଇ ବର୍ଷା କବିତାର ଅଭ୍ୟାସ। ତେବେ ସେତେବେଳେ ପର୍ଯ୍ୟନ୍ତ ବିଦାୟ। ପିଲାମାନେ, ଯଦି ନୂଆ ଆସିଛ ଚ୍ୟାନେଲକୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଯେତେବେଳେ କିଛି ଆମେ ନୂଆ ଭିଡ଼ିଓ, ଭଲ ଶିକ୍ଷଣୀୟ ଭିଡ଼ିଓ ଆମେ ଛାଡ଼ିବା, ସେତେବେଳେ ତୁମେମାନେ ପ୍ରଥମେ ଖବର ପାଇବ ଏବଂ ଦେଖିବାକୁ ସୁଯୋଗ ପାଇବ। ଧନ୍ୟବାଦ ସମସ୍ତଙ୍କୁ।